କେନ୍ଦ୍ର ସରକାର ଆଣିଥିବା ସଂଶୋଧିତ ବିଲରେ କଣ ରହିଛି ଖାସ? ପୂର୍ବରୁ ଆସିଥିବା ବିଲ୍ ତୁଳନାରେ ବର୍ତ୍ତମାନର ସଂଶୋଧିତ ବିଲରେ ରହିଛି କଠୋର ଦଣ୍ଡ ବ୍ୟବସ୍ଥା। ଚିଠା ବିଲ୍ ଅନୁସାରେ ସଂଗଠିତ ଭାବେ ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କିମ୍ବା ଏଭଳି ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତି, ଗ୍ୟାଙ୍ଗ, ସଂସ୍ଥା କିମ୍ବା ସେବା ପ୍ରଦାନକାରୀଙ୍କ ବିରୋଧରେ କମସେ କମ୍ ୫ ବର୍ଷରୁ ଆରମ୍ଭ କରି ସର୍ବାଧିକ ୧୦ ବର୍ଷ କାରାଦଣ୍ଡ ଏବଂ ୧୦ କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ସଂଗଠିତ ଅପରାଧ ମାମଲାରେ କମରେ ୭ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ରହିଛି। ଦରକାର ପଡ଼ିଲେ କ୍ଷତିର ଅର୍ଥ ମଧ୍ୟ ଦୋଷୀଙ୍କଠାରୁ ଆଦାୟ କରାଯିବ। ବିଲ୍ରେ ପ୍ରଶ୍ନପତ୍ର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ମାନ୍ୟତା ଦେବାର ପ୍ରସ୍ତାବ ରହିଛି। ୨ ମାସ ମଧ୍ୟରେ ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ବ୍ୟବସ୍ଥା ରହିଛି। ବିଲ୍ ସଂସଦରେ ଅନୁମୋଦନ ପାଇଲେ ଦେଶର ସାର୍ବଜନିକ ପରୀକ୍ଷାରେ ଜାଲିଆତି ଏବଂ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆହୁରି କଠୋର ହେବ।
थे। नरेंद्र मोदी क्या सो रहे थे? उनकी सरकार सो रही थी? ये सब पहले क्यों नहीं लाए? आज सवाल ये है कि जंतर मंतर पर या जिन बच्चों के साथ बर्बरता हुई है कि अंग्रेज ने भी जो नहीं की थी मोदी सरकार ने किया, पहले उस पर जवाब दें। जो पत्र लिखा है राहुल गांधी ने, उस पर जवाब दें। शर्म नहीं आती सरकार को जो बेटी के साथ वो इंस्पेक्टर डंडे के साथ कर रहा है? शर्म नहीं आती? पिलेट गन चल रहे हैं, लोगों की आंखें जा रही हैं। परसों एक लड़की ने आत्महत्या कर ली और इतनी गुनहगार सरकार को क्या हम माफ कर दें, उससे जवाब भी न लें?
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ପୂର୍ବରୁ ବି ଆଇନ ରହିଥିଲା, ତଥାପି ପ୍ରଶ୍ନପତ୍ର ଲିକ୍ ହେଲା, ତଥାପି ଦୁର୍ନୀତି ହେଲା। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ଇଏ ପଦକ୍ଷେପ ଗ୍ରହଣ କରିଛନ୍ତି, ନୂଆ ସଂଶୋଧନ ବିଲ୍ ମଧ୍ୟ ଆଜି ଉପସ୍ଥାପନ କରାଯିବ। ପୂର୍ବ ବିଲ୍ ଆଉ ବର୍ତ୍ତମାନ ବିଲ୍ ଭିତରେ ଆପଣ ପାର୍ଥକ୍ୟ କଣ ଦେଖୁଛନ୍ତି ଏବଂ ଏହି ବିଲ୍ ଦୁର୍ନୀତି ରୋକିବାରେ କେତେ ବଡ଼ ସହାୟକ ହେବ?
ମନ୍ଦାକିନୀ, ଦେଖନ୍ତୁ, ଆଣ୍ଟି ପେପର ଲିକ୍ ବିଲ୍ ଯାହାକି ସଂଶୋଧନ ବା ଆମେଣ୍ଡମେଣ୍ଟ ଯାହାକି ସରକାର ଆଣିବାକୁ ଯାଉଛନ୍ତି, 2024ରେ ଏ ପ୍ରଥମ ଥର ପାଇଁ ଏ ଗୋଟେ ଆଇନରେ ପରିଣତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାକୁ କେମିତି ସରକାର ପୁଣି ଥରେ ସଂଶୋଧନ କରିକି ଆଣୁଛନ୍ତି। ଏବଂ 2024ରେ ଯୋଉ ବିଲ୍ଟି ଆଇନରେ ପରିଣତ ହୋଇଥିଲା, ସେଥିରେ ପ୍ରାବଧାନ ରହିଥିଲା କୋଉ ଅଫିସର ତାକୁ ଇନଭେଷ୍ଟିଗେସନ କରିବ, ସେମିତି କିଛି ପ୍ରାବଧାନ ନଥିଲା, ବା କେତେ ବର୍ଷ ପର୍ଯ୍ୟନ୍ତ ସଜା ଜଣକୁ ଦିଆଯିବ ଯଦି ପେପର ଲିକ୍ରେ କୌଣସି ସଂଗଠନ ବା କୌଣସି ବ୍ୟକ୍ତି ଇଏ କାର୍ଯ୍ୟ କରିଥାନ୍ତି, ତ ସେଥିରେ କିଛି ନଥିଲା, ବା ସେଇ ପଇସାରେ ସେ କଣ କିଛି ଘର ଦ୍ୱାର ଗାଡି ଘୋଡ଼ା ଯଦି କିଣିଛନ୍ତି ତାହେଲେ ତାକୁ ଆଟାଚ କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନଥିଲା। କିନ୍ତୁ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ, ଇଏ ଆଇନର ଏମିତି ଉଲ୍ଲେଖ ରହିଛି। 10 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ମିଳିବ, 10 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାଠାରୁ ଜରିମାନା ଆଦାୟ କରିବା ପାଇଁ ଏ ଆଇନରେ ଉଲ୍ଲେଖ ରହିଛି ଏବଂ କେଉଁ ଅଫିସର ଏହାକୁ ତଦନ୍ତ କରିବେ ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି। ଆପଣ ଜାଣିଛନ୍ତି, ୟା ପୂର୍ବରୁ ବା 2024 ପୂର୍ବରୁ ଅନେକ ଥର ପେପର ଲିକ୍ ହେଇଛି, କିନ୍ତୁ କୌଣସି କାର୍ଯ୍ୟ ଅନୁଷ୍ଠାନ ହେଇପାରୁନଥିଲା, କାରଣ ଆଇନ ନଥିଲା। 2024ରେ ପ୍ରଥମ ଥର ପାଇଁ ଯାହାକି ଆଇନ ଆସିଲା, ତା ପୂର୍ବରୁ ରାଜ୍ୟ ସରକାରଙ୍କର ସବୁ ବିଶେଷ ଭାବେ ଆଇନ ଗୁଡ଼ିକ ରହିଥିଲା, ଶିକ୍ଷା ବ୍ୟବସ୍ଥାରେ ପେପର ଲିକ୍ ସମ୍ବନ୍ଧୀୟ ଆଇନ ଗୁଡ଼ିକ ରହିଥିଲା, କିନ୍ତୁ କେନ୍ଦ୍ରୀୟ ଆଇନ ନଥିଲା। 2024ରେ ପ୍ରଥମ ଥର ପାଇଁ ଏଟା ଲାଗୁ ହେଲା। ଏବେ ସଂଶୋଧନ ଆଇନ ଆଜି ଆସୁଛି ଏବଂ ତା ସହିତ ଆପଣ ଜାଣିଛନ୍ତି ଆଜି ପାର୍ଲାମେଣ୍ଟରେ କିଭଳି ଭାବେ ବାଂଶୁରୀ ସ୍ୱରାଜ ଆରମ୍ଭ କରି ତେଜସ୍ୱୀ ସୂର୍ୟା ତାକୁ ଉପସ୍ଥାପନ କରିବେ ବା ସେ ଡିବେଟରେ ପାର୍ଟିସିପେଟ କରିବେ। ଏଇଥିପାଇଁ କରିବେ କାରଣ ଯୁବକଙ୍କ ବା ଛାତ୍ରଛାତ୍ରୀଙ୍କ କଥା ଯେତେବେଳେ ଆସୁଛି ସେତେବେଳେ ଯୁବ ସାଂସଦମାନଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଜିତେନ୍ଦ୍ର ସିଂ କେନ୍ଦ୍ରମନ୍ତ୍ରୀ ତାକୁ ଉପସ୍ଥାପନ କରିବେ ଏବଂ ଇଏ ଗୋଟେ ଘମାସନ ଚାଲିବ, କାରଣ ବର୍ତ୍ତମାନ ପାର୍ଲାମେଣ୍ଟ ଯେତେବେଳେ ଆରମ୍ଭ ହେଲା ତା ପୂର୍ବରୁ ପାର୍ଲାମେଣ୍ଟ ବାହାରେ ବିରୋଧୀ ସାଂସଦମାନେ ହୋହଲ୍ଲା ହଙ୍ଗାମା କରିଥିଲେ ଯେ ଛାତ୍ରଛାତ୍ରୀଙ୍କ ଉପରେ କେମିତି ଲାଠିଚାର୍ଜ କରାଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାର ଉତ୍ତରଦାୟୀ କିଏ ରହିବ। ଶିକ୍ଷାମନ୍ତ୍ରୀ ଯେତେବେଳେ ରେଜିଗ୍ନେସନ ଦେଲେ ତାପରେ ମଧ୍ୟ ବିରୋଧୀମାନେ କହୁଛନ୍ତି ଯେ ଗୃହ ଭିତରେ ଇଏ ବାବଦରେ ସରକାର ତଥ୍ୟ ରଖନ୍ତୁ। କିନ୍ତୁ ଅନ୍ୟପଟେ ଦେଖିବା ଏନଡିଏର ସାଂସଦମାନେ ମଧ୍ୟ ସେମାନେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ, ପୂର୍ବତନ ଶିକ୍ଷାମନ୍ତ୍ରୀ, ତାଙ୍କୁ ସ୍ୱାଗତ କରିକି ଭିତରକୁ ନେଲେ, କାରଣ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ଏଭଳି ମଧ୍ୟରେ ଆଜି ଦେଖିବାର ବାକି ରହିବ ଯେ ଆଜି କଣ ବିରୋଧୀମାନେ ସହଯୋଗ କରିବେ କି, ସଂସଦ ଭବନ ଚଳାଇବା ପାଇଁ ସେମାନେ ଦେବେ କି, କାରଣ ସରକାର ଚାହୁଁଛନ୍ତି, କିରଣ ରିଜିଜୁ ୟା ପୂର୍ବରୁ କହିଛନ୍ତି ଯେ ଆମେ ସମସ୍ତଙ୍କ
ତେବେ ଶିବାନନ୍ଦ, ଆଜି କେଉଁ ସମୟରେ ଏହି ବିଲ୍କୁ ଉପସ୍ଥାପନ କରାଯିବ ସଂସଦରେ ଏବଂ ଏହା ସହିତ କେଉଁ କେଉଁ ପରୀକ୍ଷା ପାଇଁ ଏହି ବିଲ୍ ଯଦି ଆଇନରେ ପରିଣତ ହୁଏ ତେବେ ଲାଗୁ କରାଯିବ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ସମୟ ଯାହାକି ମୋ ପାଖରେ ସୂଚନା ନାହିଁ, କିନ୍ତୁ ଯାହା କୁହାଯାଉଛି ଅପରାହ୍ନ 2ଟାରେ ଏ ବିଲ୍ ଆସିପାରେ ଏବଂ ଏଥିରେ ଯେଉଁ କେନ୍ଦ୍ରୀୟ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେ ପରୀକ୍ଷା ଉପରେ ବିଶେଷ ଭାବେ ଫୋକସ୍ ରହିବ ଏବଂ କିଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ପ୍ରାବଧାନ ରହିଛି। ତା ସହିତ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଥିଲେ କିଭଳି ଭାବରେ ତ୍ୱରିତ ନ୍ୟାୟ ଛାତ୍ରଛାତ୍ରୀମାନଙ୍କୁ ମିଳିପାରିବ। ଯେଉଁ ଛାତ୍ରଛାତ୍ରୀ ଚାହିଁବେ, ସେମାନେ ଯେଉଁ ଫାଷ୍ଟଟ୍ରାକ୍ କୋର୍ଟରେ ଯାଇକି ଆଶ୍ରୟ ନେଇପାରିବେ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ଖୁବ୍ ଶୀଘ୍ର ତାକୁ ତ୍ୱରିତ ନ୍ୟାୟ ଦେବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏବଂ ଇଏ ପ୍ରାବଧାନ ଆସିବା ପରେ ବର୍ତ୍ତମାନ ଯେଉଁ ଆଶ୍ୱାସନା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଡିସ୍କସନ ଯେତେବେଳେ ହେବ, ବିସ୍ତୃତ ଭାବେ ଚର୍ଚ୍ଚା ଯେତେବେଳେ ହେବ ପାର୍ଲାମେଣ୍ଟରେ 8ରୁ 10 ଘଣ୍ଟା ଧରି, ସେତେବେଳେ ହିଁ ଜଣାପଡ଼ିବ ଏ ବିଲ୍ରେ ବିଶେଷ ଭାବେ କ'ଣ ପ୍ରାବଧାନ ରହିଛି, କିଭଳି ଜଷ୍ଟିସ୍ ମିଳିବ ଛାତ୍ରଛାତ୍ରୀମାନଙ୍କୁ।
ନିହାତି ଭାବରେ ଶିବାନନ୍ଦ, ଏହାର ଭିତରେ ଟିକେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଆମେ ଅନେକ ସମୟରେ ଦେଖିଛେ କୌଣସି ପରୀକ୍ଷା ଯେତେବେଳେ କଣ୍ଡକ୍ଟ କରାଯାଏ, ସେତେବେଳେ ଆଉଟସୋର୍ସିଂ ସଂସ୍ଥା ଗୁଡ଼ିକୁ ମଧ୍ୟ କିଛିଟା ପେପର ପାଇଁ ନ୍ୟସ୍ତ କରାଯାଇଥିବା ସେମାନଙ୍କୁ ଦିଆଯାଇଥାଏ। କୋଶ୍ଚିନ୍ ପେପର ତିଆରି କରିବା ହେଉ, କୋଶ୍ଚିନ୍ ପେପର କିଭଳି ଭାବରେ ପରୀକ୍ଷାକୁ କିଭଳି ଭାବରେ କଣ୍ଡକ୍ଟ କରାଯିବ, ସେଥିନେଇ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ। ତ ସେହି ସବୁ ପ୍ରାଇଭେଟ ସେଣ୍ଟର ଗୁଡ଼ିକ ହେଉ ବା କୌଣସି କୋଚିଂ ସେଣ୍ଟର ହେଉ, ସେ ସବୁ ଉପରେ କିଭଳି ଭାବରେ ମନିଟରିଂ କରାଯାଇ ପାରିବ, ସେ ନେଇ କଣ କିଛି ଆଇନ ବା କାନୁନ ଏହି ବିଲ୍ରେ ରହିଛି କି? ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବର୍ତ୍ତମାନ ଯୋଉ ପେପର ଲିକ୍ ହେଇଥିଲା, ସେଥିରେ ଅନେକ କୋଚିଂ ସେଣ୍ଟର, ଅନେକ ଯୋଉମାନେ ବହୁ ଦିନ ଧରିକି ଏ କାର୍ଯ୍ୟରେ ଲିପ୍ତ ସେମାନେ ରହିଥିଲେ ଏବଂ ତାକୁ ସରକାର ମଧ୍ୟ ଇନଭେଷ୍ଟିଗେସନ କରିଛି ଏବଂ ସରକାର ପାଖରେ ସବୁ ତଥ୍ୟ ରହିଛି। ଯେହେତୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଠୋର ଆଇନ ଆସୁଛି, ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ଠାରୁ ଆରମ୍ଭ କରି ସଂଗଠନ ବା କୋଚିଂ ସେଣ୍ଟର ଠାରୁ ଆରମ୍ଭ କରି ଯେକୌଣସି ଲୋକ ଯଦି ଏଥିରେ ସମ୍ପୃକ୍ତ ରୁହେ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ଆଇନରେ ପ୍ରାବଧାନ ରହିଛି। ଏବଂ ବିସ୍ତୃତ ତଥ୍ୟ ସେତେବେଳେ ମିଳିବ ଯେତେବେଳେ ପାର୍ଲାମେଣ୍ଟରେ ଇଏ ବାବଦରେ ଚର୍ଚ୍ଚା ବିସ୍ତୃତ ଭାବରେ ହେବ ଏବଂ ଆମ ନିକଟରେ ମଧ୍ୟ ସବୁ ତଥ୍ୟ ସାମ୍ନାକୁ ଆସିବ। ଏବଂ ସରକାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିବାକୁ ଯାଉଛନ୍ତି। ସେଠିରେ ଅନେକ ବରିଷ୍ଠ ଶିକ୍ଷାବିତ୍ ମାନେ ରହିଛନ୍ତି, ସେମାନଙ୍କର ଉପସ୍ଥିତି ମଧ୍ୟ ରହିବ ଏବଂ ସେମାନେ ମଧ୍ୟ ଇଏ ବାବଦରେ ମଧ୍ୟ ତାଙ୍କର ସରକାରଙ୍କୁ ସେମାନେ କହିସାରିଛନ୍ତି କିଭଳି ଭାବରେ ଆଗକୁ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବ ବା ନୂଆ ଶିକ୍ଷା ପଲିସି କ'ଣ ରହିବ, ସେ ବାବଦରେ ମଧ୍ୟ ସରକାର ଆଜି ହିଣ୍ଟସ୍ ଦେବେ। ଏବଂ ଗୋଟେ ପ୍ରକାର ଶିକ୍ଷାର ସଂସ୍କାର, ଅନ୍ୟପଟରେ ସେ କଠୋର କାର୍ଯ୍ୟାନୁଷ୍ଠାନ ପେପର ଲିକ୍ ବାବଦରେ ସରକାର କାହାକୁ ଛାଡ଼ିବେ ନାହିଁ, ଏ ବାବଦରେ ଆଜି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଚର୍ଚ୍ଚା ହେବ ସେତେବେଳେ ଜଣାପଡ଼ିବ।
ଓକେ, ଏହି ବିଲ୍ କେତେବେଳେ ସଂସଦରେ ଉପସ୍ଥାପନ କରାଯାଉଛି ଏବଂ ଏହି ବିଲ୍ ଉପରେ କଣ ଚର୍ଚ୍ଚା, କଣ ଆଲୋଚନା ହେଉଛି ଶିବାନନ୍ଦ, ତାପରେ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।